ମୟୂରଭଞ୍ଜ ଜିଲ୍ଲା ବାରିଙ୍ଗିପୋଷି ବ୍ଲକରେ ସରକାରୀ ଅଧିକାରୀଙ୍କ ଛାତ୍ର ଛାୟା ତଳେ ଦୁର୍ନୀତି। ପ୍ରକାଶଯୋଗ୍ୟ ଯେ ଏହା ଖୁଦ୍ ରାଜସ୍ବ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଅଟେ। ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର ଅଧ କିଲୋମିଟର ଦୂରରେ। ନିର୍ମାଣାଧୀନ ଆଦର୍ଶ ବିଦ୍ୟାଳୟରେ ନିମ୍ନମାନର କାର୍ଯ୍ୟକୁ ନେଇ ବାରିଙ୍ଗିପୋଷି ଠିକାଦାର ସଂଘ ତରଫରୁ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ। ତେବେ ସମ୍ପୃକ୍ତ ଅଧିକାରୀଙ୍କୁ ନେଇ କାର୍ଯ୍ୟସ୍ଥଳୀକୁ ଯାଇଥିଲେ ଅଭିଯୋଗକାରୀ। ସେଠାରେ ନିମ୍ନମାନର ନିର୍ମାଣ ସାମଗ୍ରୀ ଯଥା ବାଲି, ଇଟା, ଚିପ୍ସ, ଏପରିକି ଲୁହା ଛଡ଼ ଅତ୍ୟନ୍ତ ନିମ୍ନମାନର ବ୍ୟବହାର କରାଯାଇଥିବା ଦେଖାଯାଇଛି। ତେବେ ବିଭାଗୀୟ ଅଧିକାରୀ ତଦନ୍ତ ସମୟରେ ସ୍ୱୀକାର କରିଛନ୍ତି, ଶିକ୍ଷାନୁଷ୍ଠାନ ଭଳି ନିର୍ମାଣ କାର୍ଯ୍ୟରେ ଏଭଳି ନିମ୍ନମାନର କାର୍ଯ୍ୟ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାର କରାମତି ବୋଲି ଚର୍ଚ୍ଚା ହେଉଛି। ନିମ୍ନମାନର ନିର୍ମାଣ ସାମଗ୍ରୀ ବ୍ୟବହାର କରାଯାଇ ନିର୍ମାଣ କାର୍ଯ୍ୟ କରାଯାଉଥିବାରୁ ଭବିଷ୍ୟତରେ ହେବାକୁ ଥିବା ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଯାଇ ନପାରେ। ଠିକାଦାର ସଂଘ ତରଫରୁ ସମ୍ପୃକ୍ତ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବା ସହିତ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
ଆମର ପାଞ୍ଚ ପ୍ରକାର ଛଡ଼ ଲାଗିବା ପାଇଁ।
ସାର୍, ନାଁ କୁହନ୍ତୁ।
ହଁ, ଆମର ଟାଟା ଟିସ୍କନ୍, ଶ୍ୟାମ ଷ୍ଟିଲ୍, ଜିନ୍ଦଲ, ଭାଇଜାକ୍ ଆଉ ଶ୍ୟାମ ଷ୍ଟିଲ୍, ଟାଟା ଟିସ୍କନ୍, ଜିନ୍ଦଲ, ଭାଇଜାକ୍, ସେଲ୍।
ତ ବର୍ତ୍ତମାନ ଆମେ ଏଠି ଦେଖିଲୁ ପବନଜୟ ବୋଲି ଗୋଟେ ଲୋ ଗ୍ରେଡର ଷ୍ଟିଲ୍ ବ୍ୟବହାର କରାଯାଇଛି, ସେ ବାବଦରେ ଆପଣ କ'ଣ କହିବେ?
ଆଉ ରଶ୍ମି।
ଆଉ ଗୋଟେ ରଶ୍ମି।
ଆଉ ଗୋଟେ ରଶ୍ମି,
ସେ ବାବଦରେ ମୁଁ କିଛି କହିପାରୁନାହିଁ, କିଛି କହିବାକୁ ଚାହୁଁନାହିଁ।
ତାମାନେ ଆପଣ କହୁଛନ୍ତି ସେଗୁଡ଼ା ଲାଗିନାହିଁ ନା କ'ଣ?
ନା, ଲାଗିନାହିଁ ବି କହୁନାହିଁ। ସେଗୁଡ଼ାକ ଆଉ କ'ଣଟା ମୁଁ ଆଉ କହିବି? ତେଣୁ ଆପଣମାନେ ଯାହା ଦେଖିଲେ, ମୁଁ ଆଉ କ'ଣ ଏପଟ ସେପଟ କ'ଣ କିଛି କହିପାରିବି କି? ଯାହା ଦେଖିଛନ୍ତି ସେଇଟା ଦେଖିଛନ୍ତି, ଠିକ୍ ଦେଖିଛନ୍ତି। ଆଉ
ଏହା ବିରୋଧରେ କ'ଣ ଆକ୍ସନ୍ ନେବେ ଆପଣ?
ଏହା ଭିତରେ ଆକ୍ସନ୍ ମୁଁ ଆଜି କଥା ହେବି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ଏବଂ ଚିଠି ମଧ୍ୟ ଲେଖିବି, କ'ଣ କରିବେ ଜଣାପଡ଼ିବ ଆଉ।
Lalit Kumar Nayak, junior engineer, RW section, Bangiriposi.
ଆଚ୍ଛା, ବର୍ତ୍ତମାନ ସାର୍ ଏଠି ଯେଉଁ ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଚାଲିଛି, ଏଥିରେ ଠିକାଦାର ଭାଇମାନେ ସବୁ ଅଭିଯୋଗ କରିଛନ୍ତି ଯେ ନିମ୍ନମାନର ସାମଗ୍ରୀ ସବୁ ବ୍ୟବହାର କରାଯାଇଛି, ଏ ସମ୍ପର୍କରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ଯେଉଁଟା ଦେଖୁଛନ୍ତି ସେଇଟା ଠିକ୍। ମୁଁ ତ ସେଟା ଏଇଟା ଲାଗିନି କି ଏଇଟା ଲାଗିଛି ବୋଲି କହିପାରିବା ନାହିଁ।
ଯେ ଆଗରୁ ଆପଣ ଗାଇଡ଼ଲାଇନ୍ କରିନାହାନ୍ତି କି?
ଆଗରୁ ଗାଇଡ଼ଲାଇନ୍ କରିଛନ୍ତି ବୋଲେ ମୁଇଁ 2 ମାସ ହେଲା ଜଏନ୍ କରିଛି ରଜ ପରେ ପରେ।
ତ ଆପଣଙ୍କର ଯେଉଁ ଚାଦରା ଏଇଟା ତ ଲାଗ୍ବା କଥା ନାହିଁ ଗଭର୍ଣ୍ଣମେଣ୍ଟ କାମରେ। ଚାଦରା ଏଇଟା ଲାଗିଛି, ମିନି ଚିନିମିନି ଘାଟି ଏଇଟାର ଲାଗିଛି ସବୁ ନାଲି ଏଇଟା, ଏ ବାବଦକୁ ଆପଣ କ'ଣ କହିବେ?
ହଁ, ଏଇଟା ଆମର ଫ୍ଲାଏ ଏଇଟା ଥିଲା, ଲାଗିବା କଥା ଥିଲା, ତ ଗୋଟେ ଦୁଇଟା ପରସେଣ୍ଟ ଲାଗିଛି ଆପଣଙ୍କର ଚିମିନି ଏଇଟା ବି। ଏଇଟା ମୁଁ ଆଡ଼ମିଟ୍ କରିଛି, ଲାଗିଛି।
ନା, ସେ ଚିମିନିଟା ନୁହଁ, ସେ ଚାଦରା ଇଟା ତଳରେ ଭଙ୍ଗା ସବୁ ଗଦା ହେଇଛି। ଚିମିନି ଇଟା କେବେ ଏ ପ୍ରକାର ବର୍ଷା ପାଣିରେ ନଷ୍ଟ ହୁଏ ନାହିଁ ଆମେ ଜାଣିବା ଭିତରେ, କିନ୍ତୁ ସେଗୁଡ଼ା ସବୁ ଚାଦରା ଇଟା ବୋଲି ସବୁ ଠିକାଦାର ଭାଇମାନେ କହୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଯେଉଁଟା ଠିକ୍ ଦେଖୁଛନ୍ତି ସେଇଟା ଠିକ୍।
ଛୋଡ଼।
ଆମେ ତ ଭଲ କହିପାରିବା ନାହିଁ ଯେ ଏଇଟା ଭଲ ଲାଗିଛି ଭିତରେ କି କ'ଣ।
ଆପଣ ଏଥିରେ ଅଫିସରେ ଜଏନ୍ କରିବା ସମୟ ପୂର୍ବରୁ ଛାତ ପଡ଼ିଯାଇଥିଲା ନା ତାପରେ ଛାତ ପଡ଼ିଛି?
ମଡ଼େଲ ସ୍କୁଲର ବି ବ୍ଲକ୍ ଛାତଟା ପରେ ପଡ଼ିଛି, ଅପ୍ ଟୁ ଆପଣଙ୍କର କୁଲୁମ ଲେବୁଲ୍ ପର୍ଯ୍ୟନ୍ତ ଅଲରେଡ଼ି ହେଇସାରିଥିଲା।
ଲୁହା ରଡ଼ ଯେଉଁ ଆପଣଙ୍କର ଏଠି ଲାଗିଛି ରଶ୍ମି ଆଉ ପବନଜୟ, ତାକୁ ଆପଣ କି ପ୍ରକାର ଆଲାଉ କଲେ?
ତାକୁ ତ ଆପଣଙ୍କର କୁଲୁମ ଲେବୁଲ୍ ଆଗରୁ ଉଠି ଯାଇଥିଲା ସ୍କୁଲଟା, ମୁଁ ଆସିକି ସେଥିରେ ଖାଲି ଛାତ ପଡ଼ିଛି ଆଉ।
ମୁଁ କମଳାକାନ୍ତ ବାରିକ, ଆମର ବାଙ୍ଗିରିପୋଷି କଣ୍ଟ୍ରାକ୍ଟର ଆସୋସିଏସନର ସେକ୍ରେଟାରୀ ଅଛି।
ଆଚ୍ଛା, ଆଜି ଆମେ ଯେଉଁ ଆସିଛୁ ଏଠିକି, ଆପଣଙ୍କର ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ ନିର୍ମାଣ କାମ ଚାଲିଛି, ଏଥିରେ ନିମ୍ନମାନର ସବୁ ସାମଗ୍ରୀ ବ୍ୟବହାର ହେଉଥିବାର ଆମେ ଅଭିଯୋଗ ଆମ ନିକଟରେ ପହଞ୍ଚିଛି, ଏ ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଗତକାଲି ଆମର ବାଙ୍ଗିରିପୋଷି କଣ୍ଟ୍ରାକ୍ଟର ଆସୋସିଏସନର ଗୋଟେ ମିଟିଂ ଚାଲିଥିଲା। ସେଥିରେ ଆମର କିଛି ସଦସ୍ୟ ଅଭିଯୋଗ କଲେ ଯେ ଏଇ ପାଖରେ ଯେଉଁ ନିର୍ମାଣାଧୀନ କାମ ଚାଲିଛି ଆମର ଆଦର୍ଶ ବିଦ୍ୟାଳୟ, ସେଠି ବହୁତ ନିମ୍ନମାନର କାମ ହେଉଛି ଆଉ ଲୋକମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି, ଆମେ ଟିକେ ଯିବା। ତାପରେ ଆମେ ଆସି ଏଠି ପ୍ରାୟ 20ରୁ ଅଧିକ ଠିକାଦାର ଭାଇମାନେ ଆସି ଦେଖିଲୁ ଯେଉଁ ଚିପ୍ସ, ବାଲି, ମେଟାଲ ପଡ଼ିଛି ବହୁତ ଲୋ କ୍ୱାଲିଟିର, ଏମିତିକି ସେଗୁଡ଼ା ତାମାନେ ବ୍ୟବହାର ଯୋଗ୍ୟ ବି ନୁହେଁ। ଟୋଟାଲି ତଳେ ଗାର୍ଡ଼ୱାଲରେ ମଧ୍ୟ ସେଗୁଡ଼ା ବ୍ୟବହାର କରିହେବନି, ସିଏ ଯେଉଁଗୁଡ଼ା କି ଛାତରେ ବ୍ୟବହାର କରିଛନ୍ତି। ଏବଂ ଯେଉଁଠି 20 mmର ବ୍ରାଣ୍ଡେଡ୍ ରଡ୍ ଲାଗିବା କଥା ଟାଟା ଟିସ୍କନ୍ ସେଲ୍, ତା ଜାଗାରେ ସିଏ ପବନଜୟ ନାମକ ଅତି ଲୋ ଗ୍ରେଡର ରଡ୍ ଗୋଟେ ବ୍ୟବହାର କରିଛନ୍ତି। ଆମେ ଏ ବାବଦରେ SDO ସାର୍ଙ୍କୁ, ଏକ୍ଜିକ୍ୟୁଟିଭ ସାର୍ଙ୍କୁ ଫୋନ୍ରେ ଜଣାଇଥିଲୁ ଏବଂ କାମ ବନ୍ଦ କରିବା ପାଇଁ କହିଥିଲୁ। କିନ୍ତୁ ଆଜି ସକାଳୁ ଆସି ଦେଖିଲା ବେଳକୁ ତା ଠିକାଦାରଙ୍କର ଯେଉଁ ମିସ୍ତ୍ରୀମାନେ ଅଛନ୍ତି, ସେମାନେ ସେ 16 mm ରଡ୍କୁ କାଟି, ପବନ ଯେଉଁ ଲୋ ଗ୍ରେଡ୍ ରଡ୍କୁ କାଟି 20 mm ରଡ୍ ସବୁ ଲଗାଉଛନ୍ତି। ଆମ ସହିତ SDO sir ମଧ୍ୟ ଆସିଛନ୍ତି। SDO sir ମଧ୍ୟ ନିଜେ ଦେଖିଲେ ଏବଂ ଆଡ଼ମିଟ୍ କଲେ ଯେ ନାଇଁ, ସେଗୁଡ଼ା 16 ଜାଗାରେ କାଟିକିରି 20 mm ଲଗାଉଛନ୍ତି। ଆମେ ଏଠି କଣ୍ଟ୍ରାକ୍ଟର ଆମେ ପରେ, କିନ୍ତୁ ଆମେ ହେଉଛି ଏ ଅଞ୍ଚଳର ବାସିନ୍ଦା। କାଲି ଆମ ଅଞ୍ଚଳର ଛୋଟ ଛୋଟ ଛୁଆମାନେ ଏଠି ପାଠ ପଢ଼ିବେ, ତେଣୁ ତାଙ୍କର ଭବିଷ୍ୟତ ଏଠି କ'ଣ ହେବ? ଆଉ ଏଇଭଳିଆ 40 mmରେ ଯଦି ଛାତ ପଡ଼ିବ, ତାହେଲେ ଛାତର ଅବସ୍ଥା କ'ଣ ହେବ? ବିଲ୍ଡିଂର ଅବସ୍ଥା କ'ଣ ହେବ? କୋଟି କୋଟି ଟଙ୍କା ସରକାରଙ୍କର, ଆମେ ଚାହୁଁଛୁ ଯେମିତି ପାଣିରେ ନ ପଡ଼ୁ, ଠିକ୍ ଭାବରେ ବିନିଯୋଗ ହେଉ।
ମୟୂରଭଞ୍ଜ ବାରିଙ୍ଗିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।